କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ୱର ଥାନା ଅଧୀନସ୍ଥ ପୁଇଁଚା ଗାଁରେ ସିରିଜ ଲୁଟ୍। ଏହି ଗ୍ରାମରେ ଜାଗରଯାତ୍ରା ସହ ଗ୍ରାମର ଯୁବକଙ୍କ ଦ୍ୱାରା ନାଟକ ପରିବେଷଣ ହେଉଥିଲା ଏବଂ ଗ୍ରାମର ମନ୍ଦିର ପଡ଼ିଆରେ ଜାଗରଯାତ୍ରା ଚାଲିଥିବା ବେଳେ ଗାଁ ଲୋକ ଘରେ ତାଲା ପକାଇ ଯାତ୍ରା ଦେଖୁଥିଲେ। ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଚୋର 5 ଜଣଙ୍କ ଘରୁ ଲୁଟ୍ କରିଛନ୍ତି। ସୁନା ଅଳଙ୍କାର ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ତେବେ ଲୁଟ୍ର ଶିକାର ବ୍ୟକ୍ତି ବୈଦେଶ୍ୱର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ଚୋରଙ୍କ ସମ୍ପର୍କରେ କୌଣସି ପତା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କୀ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣାରେ ଏବେ ପୋଲିସର ତନାଘନା କ'ଣ ଆରମ୍ଭ ହୋଇଛି ଏବଂ ଲୁଟେରା କୋଉଠିକାର, ସେଇ ସ୍ଥାନୀୟ ଅଞ୍ଚଳର ନା ବାହାରୁ ଆସି ସେଠାରେ ଲୁଟ୍ କରିଛନ୍ତି, କ'ଣ ଜଣାପଡୁଛି?
ଦେଖନ୍ତୁ, ଯେମିତି କହିପାରିବା, ଯେହେତୁ ଗତକାଲି 2 ଦିନ ଧରି ଜାଗର ଯାତ୍ରା ଚାଲିଥିଲା ଏବଂ ଯେହେତୁ ଗାଁରେ ଏକ ଉତ୍ସବ ଚାଲିଥିଲା, ସମସ୍ତେ ମଧ୍ୟ ଉତ୍ସବ ଦେଖିବାକୁ ଯାଇଥିଲେ। ତେବେ ଉତ୍ସବ ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲେଇଛନ୍ତି ଦୁର୍ବୃତ୍ତ, ଯାହାକି ପାଖାପାଖି 5 ଜଣଙ୍କ ଘରୁ ସିରିଜ ଲୁଟ୍ ହେଇଛି। ଏବଂ କେବଳ ଟଙ୍କା ନୁହେଁ, ଟଙ୍କା ସହିତ ସୁନା ଗହଣା କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ରହିଛି ମୂଲ୍ୟବାନ ସାମଗ୍ରୀ ରହିଛି, ତାକୁ ମଧ୍ୟ ଚୋରି କରି ନେଇଛନ୍ତି ଏଇ ଲୁଟେରା। ତେବେ ଗତକାଲି ରାତିରେ ଯେହେତୁ ପାଖାପାଖି କୁହାଯାଉଛି କି 12:30ରୁ 1 ଭିତରେ ଏହି ଚୋରି ହେଇଛି, ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯେହେତୁ ତଦନ୍ତ ଆରମ୍ଭ କରିବା ସହିତ ବର୍ତ୍ତମାନ ଯେହେତୁ କୌଣସି ଲୁଟେରାଙ୍କର ପତ୍ତା ପାଇପାରି ନାହିଁ ବୈଦେଶ୍ୱର ପୋଲିସ। ତେବେ ଅନ୍ୟପଟେ ଯଦି କହିବା, ଏଇ ଯୋଉ ଚୋର ରହିଛନ୍ତି ନିଶ୍ଚିତ ଭାବରେ ସେଇ ଅଞ୍ଚଳର ରହିଥିବେ, କାହିଁକିନା ବାହାରୁ ଯୋଉ ଲୁଟେରା ଆସନ୍ତି ସେମାନଙ୍କର କୌଣସି ଏଥିପ୍ରତି ନଜର ନଥାଏ, କାହିଁକିନା ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଲୁଟେରା ରହିଥାନ୍ତି ସେମାନେ ମଧ୍ୟ ଟାର୍ଗେଟ କେତେବେଳେ ସେ ଲୋକମାନେ ଘରେ ରହୁନାହାନ୍ତି କି କୌଣସି ଉତ୍ସବ ଚାଲିଥାଏ, ଏହାର ସୁଯୋଗ ନେଇ ବା ଏହାର ଫାଇଦା ନେଇ ସେମାନେ ଲୁଟ୍ କରିଥାନ୍ତି। ଯାହାଫଳରେ କି ଗତକାଲି ରାତିରେ ପୁଇଁଚିଆ ଗାଁରୁ ପାଖାପାଖି 5ରୁ 6 ଜଣଙ୍କ ଘରୁ ଯୋଉ ଚୋରି ହେଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେବା ସହିତ ସୁନା ଅଳଙ୍କାର ମଧ୍ୟ ଚୋରି ହେଇଛି। ବୁଝିଲେ କି?
କିନ୍ତୁ ଚୋରି ହୋଇଛି ଆପଣ ଗୋଟିଏ ଘରୁ ନୁହଁ, 4-5 ଜଣଙ୍କ ଘରୁ ମଧ୍ୟ ଚୋରି ହୋଇଛି। ଏକା ସାଙ୍ଗରେ ଏତେ ଜଣଙ୍କ ଘରେ ଚୋର ପଶିଥିଲେ, ତାମାନେ ସେମାନେ ଅଧିକ ଜଣ ଚୋର ରହିଥିବେ ବା ଲୁଟେରା ରହିଥିବେ, ଜଣେ ଦୁଇ ଜଣଙ୍କର ଇଏ କାମ ହୋଇନଥିବ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଯାହା ସେ ବୈଦେଶ୍ୱର ଥାନା ଅଧିକାରୀ ସହିତ ଯାହା ଆଲୋଚନା କରୁଥିଲୁ, ଇଏ ଗୋଟିଏ ଗ୍ରୁପ ରହିଛନ୍ତି, ଯାହା ସୂଚନା ମଧ୍ୟ ରହିଛି, କାହିଁକିନା ଗୋଟିଏ ରାତିରେ ପାଖାପାଖି 2ରୁ 3 ଘଣ୍ଟା ଭିତରେ 5ଟି ଘରୁ ଚୋରି କରିବା ଏହା ଅସମ୍ଭବ ହୋଇପାରିବ। ଏବଂ ଯାହା କହିପାରିବା ଯେ ପୋଲିସ ଯାହା ବର୍ତ୍ତମାନ ସୁଦ୍ଧା ସୁରାଗ ନେଇଛି ଯେ ଇଏ କୌଣସି ଜଣେ ନୁହଁ, ଏକର ଗୋଟେ ଗ୍ୟାଙ୍ଗ ରହିଛି, ଯାହାଫଳରେ କି ସେମାନେ ସକ୍ରିୟ ହୋଇଛନ୍ତି। କିଛି ଲୋକେ ଯେହେତୁ ତାଙ୍କର ଯାତ୍ରା ପଡ଼ିଆରେ ନଜର ରଖିଥିଲେ ଏବଂ କିଛି ଏଠି ନଜର ଗାଁରେ ନଜର ରଖିବା ସହିତ ଆଉ କିଛି ଲୁଟ୍ରେ ମଧ୍ୟ ସାମିଲ ହୋଇଥିଲେ, ଯାହାଫଳରେ କି ଏଇ ବଡ଼ ଧରଣର ଲୁଟ୍ କରିବାରେ ଲୁଟେରା ମାନେ ସଫଳ ହୋଇଛନ୍ତି। ତେବେ ପୋଲିସ କଥା ଯଦି କହିବା, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିନି, କାହିଁକିନା ପୋଲିସ ଇଏ ଆଜିର ଚୋରି ଆଜି ନୁହେଁ, ପୂର୍ବରୁ ମୋର ଅନେକ ଥର ବାଙ୍କି କଥା କୁହନ୍ତୁ ବା ବୈଦେଶ୍ୱର କଥା କୁହନ୍ତୁ, ଏଇଭଳି ଚୋରି ମଧ୍ୟ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଚୋର ଧରିବାରେ ସକ୍ଷମ ହୋଇପାରୁନି ପୋଲିସ। ବୁଝିଲେ କି?
ନିହାତି ଭାବରେ। ଏବଂ ବର୍ତ୍ତମାନ ସେଇ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି, କାହିଁକିନା ଯାତ୍ରା ଦେଖିବାକୁ ଯାଇଛନ୍ତି ସେମାନେ, କିନ୍ତୁ ଏପଟେ ଘରୁ ସବୁକିଛି ଲୁଟି ନେଇଛନ୍ତି ଲୁଟେରା, ସୁନାଗହଣା ଲୁଟି ନେଇଛନ୍ତି, ଟଙ୍କା ଲୁଟି ନେଇଛନ୍ତି। ଆଖପାଖର କିଛି ଲୋକଙ୍କର ମଧ୍ୟ ଏଇଭଳି ସମାନ ଧରଣର ଚୋରି ହୋଇଥିବା କଥା କହୁଛନ୍ତି। ତେଣୁ ପୋଲିସ ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛି, କିଭଳି ସେଇ ଲୁଟେରାମାନଙ୍କୁ କାବୁ କରୁଛି, ତା ଉପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିଲେ।